ବୁଚା ନରସଂହାର ସତ ଏଯାବତ୍ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିପାରି ନାହିଁ। ଦିନ ଯେତେ ଗଡୁଛି, ସତ ସେତେ ପଦାକୁ ବାହାରିବାରେ ଲାଗିଛି। ବୁଚାରେ ପୁଟିନ ସେନାର ପୈଶାଚିକତା ଉପରୁ ସମ୍ପୂର୍ଣ୍ଣ ପରଦା ଉଠିବା ବାକି ଥିବା ବେଳେ ଏବେ ହୃଦୟ କମ୍ପାଇ ଦେଇଛି ମାରିଓପୋଲରେ ଗଣମୃତ୍ୟୁର ସତ। ଖବର ଆସିଛି ଯେ କାଳେ ମାରିଓପୋଲରେ ମିଳିଛି ଗଣକବର, ମାଟି ତଳେ ଲୁଚାଯାଇଛି ରୁଷ ଯୁଦ୍ଧ ଅପରାଧର ପ୍ରମାଣ। ସାଟେଲାଇଟ୍ ଇମେଜରେ ଧରାପଡ଼ିଛି ସାମୂହିକ କବରର ସାଂଘାତିକ ସତ।
ହୃଦୟ କମ୍ପାଇଦେବ ଏ ଖବର। ପୁଟିନ ସେନାର ପୈଶାଚିକତା ଉପରୁ ଉଠିଲା ପରଦା। ବୁଚା ପରେ କନ୍ଦାଉଛି ବନ୍ଦର ସହର। ମାରିଓପୋଲରେ ମସ୍କୋ ସେନା ଘଟାଇଛି ମହାବିନାଶ। ନିରୀହ ନାଗରିକଙ୍କୁ କରିଛି ଗଣହତ୍ୟା। ମାଟି ତଳେ ଲୁଚାଇଛି ଜଘନ୍ୟ ଯୁଦ୍ଧ ଅପରାଧର ନିଛକ ପ୍ରମାଣ। ବର୍ବର ଗଣହତ୍ୟା ପରେ ଦେଇଛି ଗଣକବର। ବୁଚା ନରସଂହାରକୁ ଭୁଲିପାରି ନାହିଁ ବିଶ୍ୱ। ବୁଚା ସଡ଼କ ଉପରେ ଶହ ଶହ ଶବ କେମିତି ସୃଷ୍ଟି କରିଥିଲା ସାଂଘାତିକ ସିନ୍। ଆଖିରୁ ଲିଭିନାହିଁ ସେ ଦୃଶ୍ୟ। ଏବେ ପୁଣି କନ୍ଦାଇଲାଣି ମାରିଓପୋଲର ଏ ବିଭତ୍ସ ସତ। ସାଟେଲାଇଟ୍ ଇମେଜରେ ଧରାପଡ଼ିଛି ସାମୂହିକ କବରର ସାଂଘାତିକ ସତ। କୁହାଯାଉଛି କାଳେ ଏଠାରେ ଶହ ଶହ ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ପୋତାଯାଇଛି ନିରୀହ ୟୁକ୍ରେନ ନାଗରିକଙ୍କ ଶବ। ଟିଭି ସ୍କ୍ରିନ୍ରେ ଆପଣମାନେ ଯେଉଁ ସାଟେଲାଇଟ୍ ଚିତ୍ର ଦେଖୁଛନ୍ତି, ତାହା ପୁଟିନଙ୍କ ଏ ମହାପାପର ପ୍ରମାଣ ବହନ କରେ। ଏ ଫଟୋ ବହନ କରେ ବର୍ବରତାପୂର୍ଣ୍ଣ ଗଣହତ୍ୟାର ସାଂଘାତିକ ହରର ଷ୍ଟୋରି, କ୍ରେମଲିନ୍ ସେନାର ପୈଶାଚିକତାର ପ୍ରମାଣ। 9000 ଶବର କବରକୁ ଗୋଟିଏ ଫ୍ରେମ୍ରେ କଏଦ କରିଥିବା ଏ ଫଟୋ ଶତାବ୍ଦୀର ସବୁଠୁ କଠୋର ସତ ବହନ କରେ। ଏ ଫଟୋରେ ଥିବା ସ୍ଥାନ ହେଉଛି ୟୁକ୍ରେନର ବନ୍ଦର ସହର ମାରିଓପୋଲ, ଯାହା ଉପରେ ଗତ ଏକ ମାସରୁ ଅଧିକ ସମୟ ହେବ ନିର୍ଘାତ ହମଲା ଜାରି ରଖିଥିଲା ପୁଟିନ ସେନା। ଶୁକ୍ରବାର ଏ ସହର ଉପରେ ନିଜର ବିଜୟ ଘୋଷଣା କରି ପୁଟିନ ସେନା ନଗ୍ନ ନୃତ୍ୟ କରୁଥିବା ବେଳେ ରକ୍ତର ଲୁହ କାନ୍ଦୁଛି ୟୁକ୍ରେନ। କୁହାଯାଉଛି, ବୁଚାରେ ଯେଉଁ ଗଣ କବର ଠାବ କରାଯାଇଥିଲା, ତାହାଠାରୁ 20 ଗୁଣା ଅଧିକ ବଡ଼ ମାରିଓପୋଲର ଏ କବର। ମାରିଓପୋଲଠାରୁ 12 ମାଇଲ ପଶ୍ଚିମରେ ମନହୁସର ଉତ୍ତର ପଶ୍ଚିମ ପ୍ରାନ୍ତରେ ରହିଛି ଏ କବର। ଏକ ଟେଲିଗ୍ରାମ ପୋଷ୍ଟ ଦ୍ୱାରା ଏହି ସୂଚନା ଦେଇଛି ମାରିଓପୋଲ ସିଟି କାଉନସିଲ। ଏ ଗଣହତ୍ୟାର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ମାରିଓପୋଲ ଉପରେ ଯେମିତି ପିଶାଚଙ୍କ ନଗ୍ନ ନୃତ୍ୟ କରିଥିଲେ କ୍ରେମଲିନ୍ ସେନା। ଯେତେଦିନ ମାରିଓପୋଲ ଉପରେ ବୋମାବର୍ଷା ଜାରି ଥିଲା, ପୁଟିନ ସେନା ନିଷ୍ଠୁରତା, ନିର୍ମମତା ଓ ନିର୍ଦ୍ଦୟତାର ସବୁ ସୀମା ଲଙ୍ଘି ନିରୀହ ୟୁକ୍ରେନୀୟଙ୍କୁ ଗଣହତ୍ୟା କରି ଚାଲିଥିଲା। କୁଢ଼ କୁଢ଼ ପ୍ରମାଣକୁ ପୋତି ଗଣହତ୍ୟାର ଜଘନ୍ୟ ଯୁଦ୍ଧ ଅପରାଧ ଲୁଚାଇବାକୁ ପୁଟିନ ସେନା ଖୋଳିଥିଲା ବିଶାଳକାୟ କବର। ପ୍ରତିଦିନ ସେଠାରେ ପୋତୁଥିଲା ଶବ। ଏପ୍ରିଲ ମାସ ତମାମ ଚାଲିଥିଲା ଏ ଦୌରାତ୍ମ୍ୟ। ଯଦି ରିପୋର୍ଟକୁ ମାନିବା ତ ଏ କବର ଭିତରେ ପୋତାଯାଇଛି ପରସ୍ତ ପରସ୍ତ ଶବ। 9000 ଶବକୁ ଧରି ଏ କବର ପାଲଟିଛି ବିଶ୍ୱର ସବୁଠୁ ବୃହତ୍ କବର। ପୁଟିନଙ୍କ ଏ ଦୌରାତ୍ମ୍ୟର ସତ ସମ୍ମୁଖକୁ ଆଣିଛି ସାଟେଲାଇଟ୍ ଇମେଜ ପ୍ରଦାନକାରୀ କମ୍ପାନୀ ମାକ୍ସାର ଟେକ୍ନୋଲୋଜି। କମ୍ପାନୀ ପକ୍ଷରୁ ଏ କବର ଉପରେ କ୍ରମାଗତ ନଜର ରଖାଯାଇଥିଲା। ନିରନ୍ତର ଏ କବର କାୟା ବଢ଼ି ବଢ଼ି ପାଖାପାଖି 3ଟି ଫୁଟବଲ ପଡ଼ିଆ ସମାନ ପାଲଟିଥିବା ଲକ୍ଷ୍ୟ କରାଯାଇଥିଲା। ଦେଖନ୍ତୁ ମାର୍ଚ୍ଚ 19ର ସାଟେଲାଇଟ୍ ଫଟୋ, ମାର୍ଚ୍ଚ 23ର ସାଟେଲାଇଟ୍ ଫଟୋ, ମାର୍ଚ୍ଚ 26ର ସାଟେଲାଇଟ୍ ଫଟୋ, ମାର୍ଚ୍ଚ 30ର ସାଟେଲାଇଟ୍ ଫଟୋ, ଏପ୍ରିଲ 3ର ସାଟେଲାଇଟ୍ ଫଟୋ। ଏ ସାଟେଲାଇଟ୍ ଫଟୋ ଏ ଗଣକବରର ଚିତ୍ର ଚିତ୍କାର କରି କହୁଛି କାହିଁକି ମାରିଓପୋଲର 40 ଗାଁ ଉପରେ କ୍ରେମଲିନ୍ ସେନା ଆଜି ନିଜର ବିଜୟ ରେକର୍ଡ କରିପାରିଛି। ନିରୀହ ନାଗରିକଙ୍କୁ ହତ୍ୟା କରି ରକ୍ତ ପିପାସୁ କ୍ରେମଲିନ୍ ସେନା ଆଜି ବିଜୟର ନଗ୍ନ ନୃତ୍ୟ କରୁଛି। ହଜାର ହଜାର ୟୁକ୍ରେନୀୟଙ୍କ ରକ୍ତରେ ଲେଖାଯାଇଥିବା ଏ ବିଜୟ ରେକର୍ଡ ପୁଟିନକୁ ଇତିହାସ ଆଖିରେ ସ୍ୱତଃ ଅପରାଧୀ କରିଦେବ। Bureau report, Nandighosh TV.
Putin ବେଶ ବୁଝିଛନ୍ତି ଯେ ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ବାସ୍ତବରେ ଆମେରିକା ଏ ଯୁଦ୍ଧ ଲଢୁଛି। ଏମିତିରେ ୟୁକ୍ରେନକୁ ନୁଆଇବା ପରେ ହିଁ ଥୟ ଧରିବେ ବୋଲି ରୋକଠୋକ ଆଭିମୁଖ୍ୟ ଦେଖାଇ ସାରିଲେଣି ପୁଟିନ। ସେପଟେ ୟୁକ୍ରେନ ହାତରେ ଅସ୍ତ୍ର ଧରାଇ ଆମେରିକା କେବଳ ଏ ଯୁଦ୍ଧର ନିଆଁରେ ଘିଅ ଢାଳିବାର କାମ କରୁଛି। ଫଳରେ ଯୁଦ୍ଧ ବି ଲମ୍ବି ଲମ୍ବି ଚାଲିଛି।
ପୁଟିନ ଓ ଜେଲେନ୍ସ୍କି ଯେତେବେଳେ ହୋସ୍କୁ ଆସିବେ, ସେତେବେଳେ ହିସାବ କରିବେ ଯେ ଏ ଯୁଦ୍ଧରେ ମିଳିଲା କେତେ ଆଉ ଗଲା କେତେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।